ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଣିଆ ରଘୁନାଥ ଜୀଉ ମନ୍ଦିର ପରିସରରେ ସମ୍ବାଦ ସାହିତ୍ୟ ଘର ଗଣିଆ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନ 5 ଘଟିକାରେ ମଞ୍ଚ ଉଦ୍ଘାଟନ ହେବା ସହିତ କବିତା ଓ ଗଳ୍ପ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବାଦ ସାହିତ୍ୟ ଘରର ପ୍ରାୟ 40ରୁ ଅଧିକ କବି ନିଜ ନିଜର ସ୍ୱରଚିତ କବିତାମାନ ପାଠ କରିଥିଲେ। ସନ୍ଧ୍ୟା 7 ଘଟିକାରେ ଅନୁଷ୍ଠାନର ସଭାପତି ଆନନ୍ଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ବାଦ ସାହିତ୍ୟ ଘରର ଗଣିଆ ଶାଖା ସଂଯୋଜକ କୈଳାସ ଚନ୍ଦ୍ର ସାହୁ, ଉପସଭାପତି ବାଙ୍କ ବିହାରୀ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ବିବରଣୀ ପଠନ କରିଥିଲେ। ସମ୍ବାଦ ସାହିତ୍ୟ ଘରକୁ ଆହୁରି ମଜବୁତ କରିବା ତଥା ଆଗକୁ ନେବାକୁ ହେଲେ ସମସ୍ତ ସଦସ୍ୟମାନଙ୍କର ସହଯୋଗ ନିହାତି ଆବଶ୍ୟକ ବୋଲି ସଂଯୋଜିକା ପ୍ରକାଶ କରିଥିଲେ। ସମ୍ବାଦ ସାହିତ୍ୟ ଘର ସାରା ଓଡ଼ିଶାରେ ବୃକ୍ଷରୋପଣଠାରୁ ଆରମ୍ଭ କରି ରକ୍ତଦାନ ଶିବିର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଲୋଚନକୁ ଆସିପାରିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଗଣିଆ ଭଳି ଏକ ଛୋଟିଆ ବ୍ଲକରେ 80ରୁ ଅଧିକ ସଦସ୍ୟ ଏକତ୍ରିତ ହୋଇ ସମ୍ବାଦ ସାହିତ୍ୟ ଘରକୁ ସଫଳ କରିଥିବାରୁ ସଂଯୋଜିକା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସଭା କାର୍ଯ୍ୟରେ କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଉଥିବା ବେଳେ ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନଙ୍କ ଦ୍ୱାରା ଫକୀରମୋହନ ସେନାପତିଙ୍କ ରଚିତ ନାଟକ ପେଟେଣ୍ଟ ମେଡିସିନ ମଞ୍ଚସ୍ଥ କରାଯାଇଥିଲା। ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା ଗିରୀଶ କୁମାର ମିଶ୍ର, ଉପସଭାପତି ବାଙ୍କବିହାରୀ ରାଉତ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସୁନୀଲ କୁମାର ସାହୁ, ଚତୁର୍ଭୁଜ ସାହୁ, ଦେବୀପ୍ରସାଦ ଦାସ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।